କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବାର ପ୍ରାୟ 2 ସପ୍ତାହ ପରେ ନିଜ ନିର୍ବାଚନ ମଣ୍ଡଳୀ ସମ୍ବଲପୁରର ଲୋକଙ୍କ ସାମ୍ନାରେ ଜେନ୍ଜି ପ୍ରସଙ୍ଗରେ ପ୍ରଥମ ଥର ପାଇଁ ନିଜ ନିରବତା ଭାଙ୍ଗିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଜେନ୍ଜିର ପିଲାମାନେ ହେଉଛନ୍ତି ଆମ ନିଜ ସନ୍ତାନ, ସେମାନଙ୍କୁ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଭ୍ରମିତ କରିବାକୁ ଚେଷ୍ଟା କରୁଥିଲେ। ଧର୍ମେନ୍ଦ୍ର ଆହୁରି ମଧ୍ୟ କହିଛନ୍ତି ଯେ ଦେଶର ସ୍ୱାର୍ଥ ଏବଂ ଯୁବପିଢ଼ିଙ୍କର ଆଶା ଆକାଂକ୍ଷା ପୂରଣ କରିବା ତାଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା କୌଣସି ବ୍ୟକ୍ତିଗତ ପ୍ରତିଷ୍ଠାର ବିଷୟ ନଥିଲା। ସେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଆନ୍ଦୋଳନକାରୀ ଛାତ୍ରମାନଙ୍କର ଦାବି ଗ୍ରହଣ କରିବାକୁ ଅନୁମତି ମାଗିଥିଲେ ଏବଂ ପରେ ପ୍ରଧାନମନ୍ତ୍ରୀ ମଧ୍ୟ ଯୁବକମାନଙ୍କ ସହିତ ଆଲୋଚନା କରିଥିଲେ। ଭାରତକୁ ବିଶ୍ୱଗୁରୁ କରିବା ଏବଂ ବିଶ୍ୱ କଲ୍ୟାଣ ନିଶ୍ଚିତ କରିବାର ବଡ଼ ଦାୟିତ୍ୱ ଏହି ଜେନ୍ଜି ଯୁବପିଢ଼ିଙ୍କ ଉପରେ ରହିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ବୟାନକୁ ନେଇ ତେଜିଲା ରାଜନୀତି। ବିଜେଡି ନେତା ରୋହିତ ପୂଜାରୀଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତା ନାଉରୀ ନାୟକ। କହିଛନ୍ତି, ରୋହିତ ପୂଜାରୀଙ୍କ ବୟାନ ହାସ୍ୟାସ୍ପଦ ଏବଂ ଭୁଲ ମନ୍ତବ୍ୟ। ସମ୍ବଲପୁର ବିକାଶର ସତ ନବୀନ ବାବୁଙ୍କୁ ନ ଜଣାଇ ନିଜ ରାଜନୀତି ବଞ୍ଚାଇବାକୁ ରୋହିତ ମିଛ କହୁଛନ୍ତି। 24 ବର୍ଷର ବିଜେଡି ଶାସନରେ ସମ୍ବଲପୁରରେ ଚାଲିଥିବା ଅତ୍ୟାଚାର ଏବଂ ଅଟକ କଥା ରୋହିତ ପୂଜାରୀ ଭୁଲିଗଲେଣି କି ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ବିଧାୟକ ନାଉରୀ ନାୟକ। ନାଉରୀ କହିଛନ୍ତି, ରୋହିତ ପୂଜାରୀ ହୁଏତ ଭୁଲି ଯାଇଛନ୍ତି ଯେ ବିଜେଡି ଶାସନ ସମୟରେ ଯେତେବେଳେ ନବୀନ ପଟ୍ଟନାୟକ ସମ୍ବଲପୁର ଆସୁଥିଲେ, ସେତେବେଳେ ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମେତ ଅନେକ ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କୁ ବେଆଇନ ଭାବେ ଗିରଫ କିମ୍ବା ଅଟକ ରଖାଯାଉଥିଲା। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଏବଂ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ସାଂସଦ ହେବା ପରଠାରୁ ସେ ନିରନ୍ତର ଭାବରେ ଲୋକଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ ବିକାଶ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି। ରୋହିତ ପୂଜାରୀ କହିଥିଲେ, ଧର୍ମେନ୍ଦ୍ରଙ୍କୁ କେହି ବଦନାମ କରିନାହାନ୍ତି, ସେ ନିଜ ନିଜକୁ ବଦନାମ କରିଛନ୍ତି। ନବୀନ ତାଙ୍କୁ ବଦନାମ କରୁଥିବା ଧର୍ମେନ୍ଦ୍ର କହିବା ପରେ ଏହାକୁ ସମାଲୋଚନା କରିଥିଲେ ରୋହିତ ପୂଜାରୀ। ଆଉ ରୋହିତ ପୂଜାରୀଙ୍କୁ ଜବାବ ଦେଇଛନ୍ତି ନାଉରୀ ନାୟକ। ୟୁପିଆଇ ମାଧ୍ୟମରେ ପେମେଣ୍ଟ କରୁଥିବା ସାଧାରଣ ଗ୍ରାହକଙ୍କ ଉପରେ କୌଣସି କାରବାର ଶୁଳ୍କ ଲାଗିବ ନାହିଁ। ସମସ୍ତ ପର୍ସନ ଟୁ ପର୍ସନ ବା P2P କାରବାର ମଧ୍ୟ ମାଗଣା ରହିବ। ୟୁପିଆଇ କାରବାର ଉପରେ ଚାର୍ଜ ଲାଗିବା ନେଇ ଚାଲିଥିବା ଚର୍ଚ୍ଚା ମଧ୍ୟରେ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ସରକାର। ସରକାର କହିଛନ୍ତି, ଭବିଷ୍ୟତରେ ବ୍ୟବସାୟୀଙ୍କ ପାଇଁ MDR ବା ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ଲାଗୁ କରାଗଲେ ମଧ୍ୟ ଏହା ସମସ୍ତ କାରବାର ଉପରେ ଲାଗୁ ହେବ ନାହିଁ। ନିର୍ଦ୍ଦିଷ୍ଟ ସୀମାରୁ ଅଧିକ ମୂଲ୍ୟର ସୀମିତ ସଂଖ୍ୟକ ବ୍ୟବସାୟିକ କାରବାର ଉପରେ ନାମମାତ୍ର ହାରରେ MDR ଲାଗିପାରେ। ଏହି ହାର ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ MDR ତୁଳନାରେ ବହୁତ କମ୍ ରହିବ। Payment and Settlement Systems Act 2007ର ଧାରା 10Aରେ ପ୍ରସ୍ତାବିତ ସଂଶୋଧନକୁ ନେଇ ଏହି ସ୍ପଷ୍ଟୀକରଣ ଦିଆଯାଇଛି। 2026ର Taxation and Other Tax Amendment Bill ସଂସଦରେ ପାରିତ ହେବା ପରେ MDR ଲାଗୁ ହେବ କି ନାହିଁ ଏବଂ ଲାଗିଲେ ଏହାର ହାର କେତେ ହେବ, ସେ ନେଇ NPCI ଅଧୀନରେ ଥିବା UPI and Service Steering Committee ନିଷ୍ପତ୍ତି ନେବ। ସରକାର କହିଛି ଯେ PSS actor ସଂଶୋଧନର ଉଦ୍ଦେଶ୍ୟ ସାଧାରଣ ଲୋକଙ୍କ ଉପରେ ଚାର୍ଜ ଲଗାଇବା ନୁହେଁ। ୟୁପିଆଇର ବଢ଼ୁଥିବା କାରବାରକୁ ଦୃଷ୍ଟିରେ ରଖି ସାଇବର ସୁରକ୍ଷା, ଠକେଇ ରୋକିବା ଏବଂ ଭିତ୍ତିଭୂମିର ନିୟନ୍ତ୍ରଣ ଉନ୍ନତି ପାଇଁ ଏକ ଦୀର୍ଘମିଆଦୀ ଆର୍ଥିକ ବ୍ୟବସ୍ଥା ଦରକାର। ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ୟୁପିଆଇ ନେଇ ବାହାର ଚାପ କିମ୍ବା ପ୍ରଭାବ ଯୋଗୁଁ ନୀତି ପରିବର୍ତ୍ତନ ହେଉଥିବା ଖବର ସମ୍ପୂର୍ଣ୍ଣ ମିଥ୍ୟା ଏବଂ ବିଭ୍ରାନ୍ତିକର। 2016-17ରେ ଆରମ୍ଭ ହୋଇଥିବା ୟୁପିଆଇ ଆଜି ବିଶ୍ୱର ସର୍ବବୃହତ ରିଅଲ୍ ଟାଇମ୍ ପେମେଣ୍ଟ ସିଷ୍ଟମରେ ପରିଣତ ହୋଇଛି। ଜୁଲାଇ 2026ରେ ୟୁପିଆଇ ମାଧ୍ୟମରେ 2366 କୋଟି ଟଙ୍କା କାରବାର ହୋଇଛି, ଯାହାର ମୋଟ ମୂଲ୍ୟ 29.9 ଲକ୍ଷ କୋଟି ଟଙ୍କା। ବର୍ତ୍ତମାନ 11ଟି ଦେଶରେ ମଧ୍ୟ ୟୁପିଆଇ ସେବା ଉପଲବ୍ଧ ହେଉଛି। ପୁଣି ଡରାଇଲା ଲଘୁଚାପ। 15 ଦିନ ଭିତରେ ପଛକୁ ପଛ ତିନିଟି ଲଘୁଚାପ ଚିନ୍ତା ବଢ଼ାଇଛି। ମହାନଦୀ ସମେତ ବିଭିନ୍ନ ବଡ଼ ବଡ଼ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇପାରେ। ଶନିବାର ଦକ୍ଷିଣ ପଶ୍ଚିମବଙ୍ଗ ଏବଂ ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଉତ୍ତର ଉପକୂଳରେ ମଧ୍ୟ ପ୍ରବଳ ବର୍ଷା ନେଇ ରହିଛି ଆଲର୍ଟ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉତ୍ତର ଏବଂ ଉପକୂଳର 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 2 ଦିନ ଧରି ଲଘୁଚାପର ପ୍ରଭାବରେ ବର୍ଷା ହେବ। ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି ଅଗଷ୍ଟ 12 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 14 ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପଟେ ଅଗଷ୍ଟ 21 ବେଳକୁ ଆଉ ଏକ ସିଷ୍ଟମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବୋଲି ବିଭିନ୍ନ ପାଣିପାଗ ମଡେଲ କହୁଛନ୍ତି। ହଦଗଡ଼ ଡ୍ୟାମ୍ରୁ ଜଳ ନିଷ୍କାସନ ହ୍ରାସ ଯୋଗୁଁ ସାଳନ୍ଦୀ ନଦୀରେ ଜଳସ୍ତର ହ୍ରାସ ପାଇଛି। ସାଳନ୍ଦୀ ନଦୀର ଜଳସ୍ତର ରାଜଘାଟଠାରେ ବିପଦ ସଂକେତ 17 ଫୁଟ ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର 16 ଫୁଟ ଉପରେ ପ୍ରବାହିତ ହେଉଛି।
ଉପରମୁଣ୍ଡରେ ବର୍ଷା ଯୋଗୁଁ 2 ଦିନ ତଳେ ବନ୍ୟାଜଳ ପ୍ରବାହିତ ହୋଇ ନିମ୍ନ ଅବବାହିକାରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ଫଳରେ ବହୁ ତଳିଆ ଅଞ୍ଚଳ ପୁଣି ଜଳମଗ୍ନ ହୋଇପଡ଼ିଥିଲା। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ଜଳ ନିଷ୍କାସନ 2200ରୁ 1400କୁ ହ୍ରାସ କରିବା ଯୋଗୁଁ ଜିଲ୍ଲାରେ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଟଳିଯାଇଛି। ସେହିଭଳି ବୈତରଣୀ ନଦୀର ଆଖୁଆପଦଠାରେ ଜଳସ୍ତର କମିବାରେ ଲାଗିଛି। ସେଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ସେଠାରେ ସକାଳ 7ଟା ସୁଦ୍ଧା 18.05 ମିଟରରେ ଜଳ ପ୍ରବାହିତ ହେଉଛି। ଲଘୁଚାପ ବର୍ଷା ପରେ ସାର ସଙ୍କଟ ଚିନ୍ତାରେ ସୁନ୍ଦରଗଡ଼ ଜିଲ୍ଲାରେ ଧାନ ଚାଷୀ। ଚାଷୀଙ୍କୁ ସମବାୟ ସମିତି କିମ୍ବା ଲ୍ୟାମ୍ପସରୁ ମିଳୁନି ସାର। ବଜାରରେ ଚଢ଼ା ଦରରେ ଚାଲିଛି କଳାବଜାରୀ। ସବୁ ଜାଣି ସୁନ୍ଦରଗଡ଼ ପ୍ରଶାସନ ନିରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ଏତେବେଳକୁ ବିଲରେ ଚାଷ କାମ ଆଗେଇବା କଥା, ହେଲେ ସାର ଅଭାବରୁ ସବୁକିଛି ଅଟକି ଯାଇଛି। ସରକାରୀ ସ୍ତରରେ ପ୍ରଚୁର ସାର ମହଜୁଦ ଥିବା ନେଇ ବଡ଼ ବଡ଼ ଦାବି କରାଯାଉଥିଲେ ମଧ୍ୟ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ ବୋଲି ଅଭିଯୋଗ ହେଉଛି। ସମବାୟ ସମିତି କିମ୍ବା ଲ୍ୟାମ୍ପସ ଗୁଡ଼ିକରେ ସାର ନଥିବାରୁ ଚାଷୀ ନିରାଶ ହୋଇ ଫେରୁଛନ୍ତି। ଚାଷ କାମ ବିଳମ୍ବ ହେବା ସହିତ ରୋପଣ ଏବଂ ସାର ସିଞ୍ଚନ କାମରେ ପ୍ରବଳ ବିଳମ୍ବ ମଧ୍ୟ ଘଟୁଛି। ଗୋଟିଏ ପଟେ ଲ୍ୟାମ୍ପସ ସମ୍ପୂର୍ଣ୍ଣ ସାର ଶୂନ୍ୟ, ଅନ୍ୟପଟେ କିନ୍ତୁ ବାହାର ବେସରକାରୀ ଏବଂ ପଞ୍ଜୀକୃତ ବେପାରୀଙ୍କର ଗୋଦାମରେ ସାରର ଅଭାବ ନାହିଁ। ବାଧ୍ୟ ହୋଇ କ୍ଷେତକୁ ବଞ୍ଚାଇବା ପାଇଁ ଚାଷୀମାନେ ବାହାରୁ ନିର୍ଦ୍ଧାରିତ ଦରଠାରୁ ଅଧିକ ଟଙ୍କା ଦେଇ ସାର କିଣୁଛନ୍ତି। ସରକାରୀ କଣ୍ଟ୍ରୋଲ ଦରଠାରୁ ଅଧିକ ଦାମରେ ସାର ବିକ୍ରି ହେଉଥିଲେ ମଧ୍ୟ ପ୍ରଶାସନ ସବୁ ଜାଣି ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ଲ୍ୟାମ୍ପସକୁ ଗଲେ କହୁଛନ୍ତି ସାର ନାହିଁ, କାଲି ଆସିବ, ପରଦିନ ଆସିବ ବୋଲି ଏମିତି କହୁଛନ୍ତି ଅଧିକାରୀ। ହେଲେ ବାହାରେ ବେପାରୀଙ୍କର ପାଖରେ ଯେତେ ମାଗିଲେ ସେତେ ବସ୍ତା ମିଳୁଥିବା ଚାଷୀ କହିଛନ୍ତି। ହେଲେ ୟୁରିଆ ସାର ବସ୍ତା ପିଛା 600ରୁ 700 ଟଙ୍କା ନେଉଛନ୍ତି। ଆମେ କାହା ପାଖକୁ ଯିବୁ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଆମ ଦୁଃଖ ଶୁଣିବାକୁ କେହି ନାହାନ୍ତି। ଏବେ ସାଧାରଣ ପ୍ରଶ୍ନ ଉଠୁଛି, ଯଦି ସରକାରୀ ଯୋଗାଣ ବ୍ୟବସ୍ଥା ଅଧୀନରେ ଥିବା ଲ୍ୟାମ୍ପକୁ ସାର ଆସୁନାହିଁ, ତେବେ ଏହି ବାହାର ବେପାରୀଙ୍କ ପାଖରେ ପ୍ରଚୁର ସାର ପହଞ୍ଚୁଛି କେଉଁଠୁ? ଏଆଇ ଫଟୋକୁ ନେଇ ବନ ବିଭାଗ ନାକେଦମ। ଏଆଇରେ ଗାଁ ପାଖରେ ବାଘ ଫଟୋ କରି ସୋସିଆଲ ମିଡିଆରେ ଭାଇରାଲ କରି ଦେଲେ ଜଣେ ଯୁବକ। ଏ ଖବର ଜାଣିବା ପରେ ବନ ବିଭାଗ ଆସି ବାଘ ସନ୍ଧାନରେ ଲାଗି ପଡ଼ିଥିଲା। ଘଣ୍ଟା ଘଣ୍ଟା ବାଘର ସନ୍ଧାନରେ ଲାଗି ପଡ଼ିଥିଲେ ମଧ୍ୟ ବନ କର୍ମଚାରୀ, କିନ୍ତୁ ନା ବାଘ ମିଳିଲା ନା ବାଘ ସମ୍ପର୍କରେ କୌଣସି ପ୍ରମାଣ ମିଳିଲା। ବୁଝୁ ବୁଝୁ ଜଣାପଡ଼ିଲା ଯେ ଗାଁର ଜଣେ ଯୁବକ ଏଆଇରେ ବାଘର ଫଟୋ କରି ଭାଇରାଲ କରାଇଛନ୍ତି। ସମ୍ପୃକ୍ତ ଯୁବକଙ୍କୁ ପୋଲିସ ଥାନାକୁ ଆଣି ଅଟକ ରଖିଛି। ଏହି ଘଟଣା ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ସାଉଡ଼ିଆ ପଞ୍ଚାୟତ ତାଳୁଆ ଗାଁରେ। ଶନିବାର ମଧ୍ୟାହ୍ନରେ ଏକ ବାଘ ଆଖୁ ବିଲରେ ବୁଲୁଥିବାର ଫଟୋ ଭାଇରାଲ ହୋଇଥିଲା। ଏମିତିକି ଚାରିଆଡ଼େ ପ୍ରଚାର ହୋଇଯାଇଥିଲା ଯେ ବାଘ ଆଖୁ ବିଲରେ ବୁଲୁଛି। ଏ ଖବର ପ୍ରଚାର ହେବା ପରେ ଆଖପାଖ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଖବର ପାଇ ବୈରୀ ବନାଞ୍ଚଳ ଅଧିକାରୀ ଯାଜପୁର ଓ ରାଜ୍ୟ ଏସ୍ଡିପିଓ ଶରତଚନ୍ଦ୍ର, ଯାଜପୁର ରୋଡର ଏସ୍ଡିପିଓ ଶରତଚନ୍ଦ୍ର ପାତ୍ର, ବାଲିଚନ୍ଦ୍ରପୁର ଥାନା ଅଧିକାରୀ ପ୍ରମୁଖଙ୍କ ସହିତ ସ୍ଥାନୀୟ ଜନପ୍ରତିନିଧି ପ୍ରମୁଖ ପହଞ୍ଚି ଘଟଣା ବିଷୟରେ ଅନୁସନ୍ଧାନ କରିଥିଲେ। ଶେଷରେ ସେହି ତାଳୁଆ ଗ୍ରାମର ଶ୍ରୀକାନ୍ତ କୁମାର ଧିଣ୍ଡ ନାମକ ଜଣେ ଯୁବକ ଏଆଇ ଫଟୋ ପ୍ରସ୍ତୁତ କରି ମିଛ ପ୍ରଚାର କରିଥିବା ଜଣାପଡ଼ିଥିଲା। ପ୍ରଶାସନିକ ଅଧିକାରୀଙ୍କ ଆଗରେ ଶ୍ରୀକାନ୍ତ ଏହା ସ୍ୱୀକାର ମଧ୍ୟ କରିଛି। କେନ୍ଦୁଝର ଜିଲ୍ଲା ଚାମ୍ପୁଆ ବସ୍ଷ୍ଟାଣ୍ଡରେ ପଶିଲା 18 ଟିକିଆ ହାତୀପଲ। ଚମ୍ପୁଆ ହାତୀ ବସ୍ଷ୍ଟାଣ୍ଡରେ ପଶିଛନ୍ତି ହାତୀପଲ। ଆଖପାଖର 2 ଘଣ୍ଟା ଧରି ଚାରିଆଡ଼େ ବୁଲାବୁଲି କରି ଆତଙ୍କ ଖେଳାଇଛନ୍ତି ହାତୀପଲ। ବୈତରଣୀ ନଦୀ ବଢ଼ିଥିବା କାରଣରୁ ଶଶାଙ୍ଗ ନିକଟରେ ନଦୀ ପାର ହୋଇ ନପାରି ଚମ୍ପୁଆ ବସ୍ଷ୍ଟାଣ୍ଡ ନିକଟ 11 ନମ୍ବର ୱାର୍ଡରେ ପଶିଛନ୍ତି ହାତୀପଲ। ଖବର ପାଇ ବନ ବିଭାଗ ହାତୀପଲଙ୍କୁ ଘୋଡ଼ାଇଛନ୍ତି। ଗତ 2 ଦିନ ତଳେ ଚମ୍ପୁଆ ରେଞ୍ଜର ବାଲିବନ୍ଧ ସେକ୍ସନରୁ ଚମ୍ପୁଆ ସେକ୍ସନକୁ ପଶି ଆସିଥିବା 18 ଟିକିଆ ହାତୀପଲ ଗତକାଲି ରାତିରେ ଶଶାଙ୍ଗ ବୈତରଣୀ କୂଳରେ ପହଞ୍ଚିଥିଲେ। ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜ ଯିବାକୁ ଉଦ୍ୟମ ମଧ୍ୟ କରିଥିଲେ। ମାତ୍ର ବୈତରଣୀ ନଦୀ ବଢ଼ିଥିବା ଯୋଗୁଁ ନଦୀ ପାର ହୋଇନପାରି ହାତୀପଲ ନଦୀ